ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ welcome. ଚାଲନ୍ତୁ, ଆଜିର ପ୍ରୋଗ୍ରାମ୍ କ'ଣ ଅଛି ଆପଣମାନଙ୍କ ସହିତ ସେୟାର କରିବି। ଡେ ଟୁ ନାଇଟ୍ ଯାଏଁ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ସର୍ବପ୍ରଥମେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ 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 ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭିଡ଼ିଓ କେମିତି ରହୁଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚାଲନ୍ତୁ, ଆଜି କ'ଣ ପ୍ରୋଗ୍ରାମ୍, ଆଜି ଟିକେ ମାର୍କେଟ ଯିବାର ଅଛି ଆଉ ଏବେ ଟିକେ ଯିବା ମାର୍କେଟରେ କ'ଣ କ'ଣ ହେବ ଆପଣମାନଙ୍କ ସହିତ ସେୟାର କରିବି। ମାମା, କୁଆଡ଼େ ଯାଉଛ? ହଉ, କହିଦିଅ ସାଙ୍ଗମାନଙ୍କୁ କୁଆଡ଼େ ଯାଉଛ।
Good morning, guys. ବଜାରକୁ।
ଚାଲନ୍ତୁ, let's go, ଚାଲ।
ଆମେ ଏବେ ଚାଲିଲୁ ମାର୍କେଟ।
ହାଏ ସାଙ୍ଗମାନେ, ଆମେମାନେ ଏବେ ଯାଉଛୁ ମାର୍କେଟ। କ'ଣ ଟିକେ ଜଷ୍ଟ କିଣାକିଣି କରିବାର ଅଛି, କିଣାକିଣି କରିକି ଆସିବୁ। ମାମା, ବାବା ଆଇଲେଣି?
ବାବା।
ହଉ, ବାବା ଆସନ୍ତୁ।
ବାବା ଆସିଲେଣି। ମାଙ୍କେ ଦିଦି, ସେ ମାଙ୍କେ ଦିଦି ମୋବାଇଲରେ ମାଙ୍କେ ଦେଇ ଅଛି। ବସ ମମି, ମମି ବସ, ମୋ ମମି, ମମି ଗଳି ପାରିବା ପଛରେ।
ନା, ମମି ଅଛି, ମମି ଗଳିବନି। ମମି କେତେ ଲୋଭ ଦେଖୁଛ ନା ମୋ ଝିଅର।
ଆମର କିଛି ସିଲେଇ କରିବାର ଥିଲା। ଆମେ ଫାଷ୍ଟ ଆସିକି ପହଞ୍ଚିଗଲୁ ଟେଲର ଦୋକାନରେ। ଟେଲର ଦୋକାନ ଦେଇଦେଲୁ ସିଲେଇ କରିବା ପାଇଁ।
ଏଇ ପାଖରେ ଟେଲର ଦୋକାନ ଅଛି ଯେହେତୁ ମୁଁ ଆସିଥିଲି ମାର୍କେଟ, ମୁଁ କହିଲି କିଛି ସିଲେଇ କରିବାର ଅଛି, ସିଲେଇ କରିକି ନେଇଯିବା। ବାବୁ ଗଲେ କିଛି ପରିବା କିଣିବା ପାଇଁ ସେପଟରେ, କିଛି ପରିବା କିଣିବେ। ଏଇଟା ମାର୍କେଟ ଏପଟରେ ବ୍ଲକ ଦେଖନ୍ତୁ।
ବାବା ମନେ ଦିଟା କୁକୁର ଚକୋଲେଟ।
ହଁ, ବାବା ଆଣିବେ ମାର୍କେଟରୁ। ଏଇଠି କ'ଣ ବିକ୍ରି ହେଉଛି?
ହେଇବା ଇଟା।
ସେଠି କିଛି ବିକ୍ରି ହେଉନି।
ହେଇବା ଇଟା।
କୋଉଠି ବିକ୍ରି ହେଉଛି?
ହେଇଠି।
ଛତୁ ଟିକେ କିଣିବା ପାଇଁ ଆମେ ଚାଲିଲୁ ଛତୁ ଦୋକାନକୁ। ଏଠାରେ ଛତୁ ଆଣିଲୁ। ପରିବା ଦୋକାନକୁ ଚାଲିଲୁ। ସେପଟେ ବାବୁ ବାଛିବେ ପରିବା। ଭଲ ପରିବା ଅଛି ଏ ଦୋକାନରେ। ବାବୁଙ୍କ ସାଙ୍ଗରେ ମୋ ମାମା ବି ଟମାଟର ବାଛି ଦେଉଛନ୍ତି। ଦେଖନ୍ତୁ, ଛୋଟ ଛୁଆଙ୍କୁ ଏସବୁ କରିବା ପାଇଁ ବହୁତ ଖୁସି ଲାଗେ।
କଣ ନବୁ କହୁନୁ? କଣ ଖାଇବ?
କ'ଣ ଖାଇବ?
ନିଅ। ନିଅ। ଖାଲି ମନେ ରଖ ନା, ଏଇଟା ଖାଇଲେ ଆମ ଦୋକାନ ରହିବ, ଏ ଚିନ୍ତା କର ଯା।
ମୁଁ ଏଇଠି ତ ଅଛି ଆଉ।
ନିଅ, ଏଇଟା ଧର, ଏଇଟା ଧର, ପଲିଥିନ୍ ଧର, ଏଇଟା ଧର, ପଲିଥିନ୍ଟା ଏଇଟା ଧର, ଯା ଖା।
ଆସ, ଏଇଠି ଆଉ, ଏଇଠି ଆଉ, ଏଇଠି, ଏଇଠି। ହଁ, ଧରୁଛି।
ସେଣ୍ଟର ଠିଆ ହେଇଥିବ।
ହଁ ବା, ହଁ, ସେଟା ସେପଟରେ।
ଟିକେ ଖାଲି ସାଇଡ୍ ହେଇଗଲ। ଏଇ ଯା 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 ବେ ଯା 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 ଯା।
ହଁ, ଠିଆ ହୁଅ, ଏଇ କରୁ ଠିଆ ହୁଅ ମାନ, ନହେଲେ ବାବାଙ୍କ କତିକି ଯାହା ଠିଆ ହେଇଥିବ।
କଖାରୁ ଅଛି? ନାଇଁ, କାଟିକି। ହଉ।
ଟମାଟୋ।
ହଉ ହଉ। କୋଇଲା।
ବାପା, କୋଉ କଖାରୁ? କୋଉଟା ବାଛୁ?
ଆଉ ପୋଟଳ ଆଉ ବାଇଗଣ।
ସେଟା ବାହାରି ପଡ଼ିବ ତା ଯୋଉ ଇଏ ଅଧା।
1.5 କିଲୋ ହେଲାଣି।
ଗୋଟେ କିଲିଆ କିଲିଆ ନା।
ଅଙ୍ଗୁର ଗ୍ଲେସ୍ ଖାଇବି, ଗ୍ଲେସ୍।
ଅଙ୍ଗୁର କେତେ ମଉସା?
ଆଉ କଣ ଡାଳିମ୍ବ କେତେ ପଇସା? ଡାଳିମ୍ବ 200 ଟଙ୍କା କିଲୋ।
ଅଙ୍ଗୁର ଅଧ କିଲୋ ଦିଅ ସେ ଝିଅ।
ଅଙ୍ଗୁର ସେ ଖାଇବ ଅଳ୍ପ।
ନା ମା, ସେ ଅଙ୍ଗୁର ଖାଇବ।
ଅଳ୍ପ ନବ।
ଅଙ୍ଗୁରଟା ରହିବନି ବାକି।
ଡାଳିମ୍ବ ଭଲ ନବ ନା ଖାଇବ?
ସେଉ।
130 ଟଙ୍କା।
ସେଉ ଗୀତି ଆସ, ଅଙ୍ଗୁର ଗୀତି ଆସ।
ଅଧ କିଲୋ ନେଇ ସେ ରହିବ
ହଁ, ଅଧ କିଲୋ ଆଣ ଫେରେ ସନେ ମାର୍କେଟ ତ ପାଖରେ, ତ ମନ ହେଲା ଆସ। ଏଟା ନେଲାକୁ ପଚି ଯାଉଛି, ଫେରେ ଫୋପାଡୁଛି।
ଏଇଟା ତ ପାଖରେ, ହାପି ବାହାରେ ମଧ୍ୟ ତ ଏଇଟା ପାଖରେ। କଣ କହୁଛ? ଦଉଛି ବା, ଦଉଛି ବା। ରୁହ ରୁହ, ଅଙ୍ଗୁର ଦଉଛି, ଦଉଛି ରୁହ।
କି ଅଙ୍ଗୁର ସେ ଖାଉଛି?
ଦଉଛି, ରୁହ ରୁହ, ଟିକେ ଟିକେ ଟିକେ। ଓଜନଟା କରିଦିଏ। କୋଉଟା ମୁଁ ସେଟା କାଟି ଦଉନା, 250 ଖଣ୍ଡ ଦେଇ।